ଜୟ ଜଗନ୍ନାଥ। ସାଇନ୍ସ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏ ଭିତରେ ଆମେ ଆମର ପ୍ରଥମ ୟୁନିଟ୍ ସାରି ଦେଇଛୁ। ଫାର୍ଷ୍ଟ ୟୁନିଟ୍ ଯେଉଁଟା ଆମର ଥିଲା ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟ, ଯେଉଁଥିରେ ଆମେ ଥିଓରିଟିକାଲ୍ ପାର୍ଟ କମ୍ପ୍ଲିଟ୍ କରିଦେଲୁ। ଆଜି ଆମେ କ'ଣ କରିବା? କିଛି ଥିଓରିଟିକାଲ୍ କ୍ୱେଶ୍ଚନ୍ସ ନେବା, କିଛି ଜିନିଷ ବାକି ରହିଯାଇଥିଲା ସେଗୁଡ଼ାକ ଟିକେ ଆଲୋଚନା କରିବା ଏବଂ ଏହା ପରବର୍ତ୍ତୀ ଯେଉଁ ଭିଡ଼ିଓ ଆସିବ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ନ୍ୟୁମେରିକାଲ୍ ପ୍ରୋବ୍ଲେମ୍ ଷ୍ଟାର୍ଟ କରିବା, କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେସନ୍ ଆରମ୍ଭ କରିବା। ଠିକ୍ ଅଛି, ଆଜି ଆମେ ଆରମ୍ଭ କରିବା କ'ଣ? କିଛି ଜିନିଷ ଯେଉଁ ବାକି ରହିଯାଇଥିଲା। ଠିକ୍ ଅଛି, let's start. ପିଲାମାନେ, ଏବେ ଆମେ ଗୋଟେ ଦୁଇଟା ଦେଖିଦେବା, କିଛିଟା ଥିଓରିଟିକାଲ କ୍ୱେଶ୍ଚନ୍ ଦେଖିଦେବା। ଯେମିତିକି ତୁମର ଗୋଟେ କ୍ୱେଶ୍ଚନ୍ ଅଛି, Does the dimensional formula of a physical quantity represent the qualitative or quantitative part of the measurement? ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନାଲ ଫର୍ମୁଲା କ୍ୱାଲିଟେଟିଭ୍ ପାର୍ଟ ନା କ୍ୱାଣ୍ଟିଟେଟିଭ୍ ପାର୍ଟ ଅଫ୍ the ମେଜରମେଣ୍ଟକୁ ଦେଖାଏ? ପରିମାଣକୁ ବୁଝାଏ ନା ଗୁଣକୁ ବୁଝାଏ? ଗୁଣାତ୍ମକ ନା ପରିମାଣାତ୍ମକ? କ୍ୱାଲିଟି ନା କ୍ୱାଣ୍ଟିଟି? ଆନ୍ସର କମେଣ୍ଟରେ କର। ଯଦି ନ ଜାଣିପାରୁଛ ତ ଆନ୍ସର ହେଉଛି କ'ଣ? ଡାଇମେନସନ୍ କେବଳ କ୍ୱାଲିଟେଟିଭ୍ ପାର୍ଟକୁ ଦର୍ଶାଏ। କ୍ୱାଣ୍ଟିଟି ପାଇଁ ଆମକୁ କ'ଣ ନ୍ୟୁମେରିକାଲ ଭ୍ୟାଲୁ ଦରକାର, ଆଉ ଡାଇମେନସନ୍ ନ୍ୟୁମେରିକାଲ ଭ୍ୟାଲ୍ୟୁକୁ ତା ଭିତରେ ରଖେ ନାହିଁ, ରିପ୍ରେଜେଣ୍ଟ କରେ ନାହିଁ। It only represent the qualitative part of the measurement. Next question ଆମେ ଦେଖିବା, energy is expressed in the same unit as. Option ଅଛି ୱାର୍କ, ପ୍ରେସର, ଫୋର୍ସ, ମୋମେଣ୍ଟମ୍। ଆମେ କଥା ହେଇଥିଲୁ ପିଲାମାନେ, ଆମର ଯେଉଁ SI unit system ଆମେ ଯେତେବେଳେ ବି ଡିଫାଇନ୍ କରୁଥିଲୁ, ସେତେବେଳେ ଆମେ କ'ଣ କହୁଥିଲୁ ନା ଯଦି same nature of physical quantity ବା ସିମିଲାର ଫିଜିକାଲ କ୍ୱାଣ୍ଟିଟିଜ୍ ଅଛନ୍ତି, ସମସ୍ତଙ୍କର ୟୁନିଟ୍ ମଧ୍ୟ କ'ଣ ହେବା ଦରକାର? ଗୋଟେ ହେବା ଦରକାର। ଏବଂ ସେଥିରେ ମୁଁ କହୁଥିଲି, ଟିକେ ଆଗରୁ ହିଁ ଜଷ୍ଟ କହୁଥିଲି କି ଆମର ଯେଉଁ ୱାର୍କ, ହିଟ୍, ଏନର୍ଜି, ଏମାନେ ଫର୍ମ ଅଫ୍ ଏନର୍ଜି। ୱାର୍କ ଆଉ ହିଟ୍, ଯେତେବେଳେ ଏନର୍ଜି ଟ୍ରାନ୍ସଫର୍ ହୁଏ ସେଇ ଫର୍ମଟାକୁ କହନ୍ତି ୱାର୍କ କିମ୍ବା ହିଟ୍। ତେଣୁ ନିଶ୍ଚିତ ଭାବରେ ଏଥିରେ ଆମର ଗୋଟେ ଅପସନ୍ ଅଛି ୱାର୍କ, ତ ୱାର୍କ ହେଇଯିବ କ'ଣ? Same unit as energy. Dimension ପାଇଁ ମଧ୍ୟ ସମାନ କଥା, ୱାର୍କ, ଏନର୍ଜି, ହିଟ୍ ଏମାନଙ୍କର ଡାଇମେନସନ୍ କ'ଣ ରହିବ ପିଲାମାନେ? ସେମ୍ ରହିବ, କାରଣ ଏ ମଧ୍ୟ କ୍ୱାଲିଟେଟିଭ୍ ଆସ୍ପେକ୍ଟ ଅଫ୍ ମେଜରମେଣ୍ଟକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନେଉଛେ ଆମେ ପିଲାମାନେ ଯେ which one of the following is not a unit of time? ଏ ତଳ ଏ ନିମ୍ନଲିଖିତ ମାନଙ୍କ ଭିତରୁ କେଉଁଟା ସମୟର ଏକକ ନୁହେଁ, କେଉଁଟା ଟାଇମ୍ର ୟୁନିଟ୍ ନୁହଁ? ଆମର ଅପସନ୍ କ'ଣ ଅଛି? Lunar month, leap year, parallactic second, solar day. Lunar month, leap year, parsec, parallactic ସେକେଣ୍ଡକୁ ପାରସେକ୍ ବି କହନ୍ତି, ଏବଂ ସୋଲାର ଡେ। ଟାଇମ୍ର ୟୁନିଟ୍ କିଏ ନୁହଁ? ଏ ଯେଉଁ ପାରସେକ୍ଟି ଆମର ଆକ୍ଚୁଆଲି ଡିଷ୍ଟାନ୍ସର ୟୁନିଟ୍, ତେଣୁ ସେଇଟା ଆମର ଟାଇମ୍ର ୟୁନିଟ୍ ନୁହଁ। ନେକ୍ସଟ ଅଛି, ସେଇ ସମାନ କ୍ୱେଶ୍ଚନ୍ ଅଛି, ସମାନ କ୍ୱେଶ୍ଚନ୍ ଅଛି, which one of the following is not a unit of time? Which one of the following is not a unit of time? First option ଅଛି solar day, second option ଅଛି lunar month, third option ଅଛି light year, fourth option ଅଛି hour. ଏଥିରେ ପିଲାମାନେ ଯେଉଁ ଅପସନ୍ ଅଛି ଲାଇଟ୍ ଇୟର୍, ଲାଇଟ୍ ଇୟର୍ କ'ଣ ନା ଲାଇଟ୍ ଇୟର୍ ହେଉଛି ଗୋଟେ ବର୍ଷରେ ଲାଇଟ୍ କେତେ ଦୂର ଟ୍ରାଭେଲ୍ କରିବ, ଇଏ ହେଉଛି ଡିଷ୍ଟାନ୍ସର ୟୁନିଟ୍ ବା ଲେନ୍ଥର ୟୁନିଟ୍। ତେଣୁ ଲାଇଟ୍ ଇୟର୍ଟା ଟାଇମ୍ର ୟୁନିଟ୍ ନୁହଁ। ଏଇଟା ବହୁତ ପିଲା କନଫ୍ୟୁଜନ୍ ହୁଅନ୍ତି। ଯେମିତିକି ଆମର ପାରସେକ୍, ଏଥିରେ ସେକେଣ୍ଡ ଦେଖାଯାଉଛି, ତେଣୁ ପିଲା ଭାବନ୍ତି ଏଇଟା କ'ଣ ଟାଇମ୍ର ୟୁନିଟ୍, କିନ୍ତୁ ପାରସେକ୍ଟା ଆକ୍ଚୁଆଲି ଗୋଟେ ଡିଷ୍ଟାନ୍ସର ୟୁନିଟ୍। ସେଇଭଳିଆ ଲାଇଟ୍ ଇୟର୍, ଇୟର୍ ଦେଖାଯାଉଛି, ପିଲା ଭାବିଦେଲେ ଆଚ୍ଛା ଇୟର୍ ତ ଲେଖା ହେଇଛି ଟାଇମ୍ର ୟୁନିଟ୍, ସେଇଠି ଭୁଲ ହେଇଯାଏ। ଲାଇଟ୍ ଇୟର୍ ବୋଲେ ଗୋଟେ ଇୟର୍ରେ ଲାଇଟ୍ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କଲା ତାକୁ କହନ୍ତି ଲାଇଟ୍ ଇୟର୍। ଟ୍ରାଭେଲ୍ କେତେ ଡିଷ୍ଟାନ୍ସ କରୁଛି, ତ ଲାଇଟ୍ ଇୟର୍ ହେଲା ମେଜରମେଣ୍ଟ ଅଫ୍ ଡିଷ୍ଟାନ୍ସ, ଦୂରତା ମାପା ହେଉଛି, ଏଥିରେ ଲମ୍ବ ମପା ହେଉଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା, What is the unit of ଅପସନ୍ସ ଅଛି ଆମ ପାଖରେ work, rate of doing work, charge, pressure. Question ଆଉ ଥରେ କହୁଛି, what is the unit of, watt କାହାର ଏକକ? Worker, rate of doing worker, charge ଏବଂ ପ୍ରେସର। ଆନ୍ସର କ'ଣ ରହିବ? ଆମେ ଜାଣିଛେ ପିଲାମାନେ, ଯେଉଁ ପାୱାର ୟୁନିଟ୍କୁ ଆମେ କ'ଣ କହୁଛେ? ୱାଟ୍ କହୁଛେ। ଏବଂ ପାୱାର ହେଉଛି କାର୍ଯ୍ୟ କରିବାର ହାର, ଅର୍ଥାତ୍ ରେଟ୍ ଅଫ୍ ଡୁଇଂ ୱାର୍କ। ତ ରେଟ୍ ଅଫ୍ ୱାର୍କର ୟୁନିଟ୍ ହେଇଯିବ କ'ଣ? ଯେହେତୁ ରେଟ୍ ଅଫ୍ ୱାର୍କଟା କ'ଣ? ପାୱାର। ପାୱାରର ୟୁନିଟ୍ କ'ଣ? ୱାଟ୍। ତ ଆମର ଆନ୍ସର ହେଇଯିବ କ'ଣ? Rate of doing work. Okay ପିଲାମାନେ, ଆଜି ଲାଷ୍ଟ ଗୋଟେ ନୋଟ୍ କହିକରି ରଖିବା ଆମର କ୍ଲାସ୍କୁ। ଆମର ଯେଉଁ ପଢ଼େଇଥିଲି ମୁଁ ମ୍ୟାଟ୍ରିକ୍ସ ଟେବୁଲ୍, ଯେତେବେଳେ କହୁଥିଲି କି ପ୍ରିଫିକ୍ସ ଯେଉଁ ଆମର ଅଛି, ଆମର ଗୋଟେ ବେସ୍ ନେଲେ 1 10 to the power 0, ସେଇ ଜାଗାରେ ଗୋଟେ ୟୁନିଟ୍କୁ ରଖିଲେ। ତାପରେ ଆମେ କ'ଣ କହିଲେ କି deca, hecto, kilo, mega, giga, tera, peta, exa, ଏଇଭଳି ବଢ଼ି ବଢ଼ିଗଲା। ସେମିତି ଆମର ଡିଭିଜନରେ ଆମେ କହିଲେ, ସବ୍ ମଲ୍ଟିପୁଲରେ କହିଥିଲୁ କ'ଣ? ଡେସି, ସେଣ୍ଟି, ମିଲି, ମାଇକ୍ରୋ, ଏମିତି ହେଇଗଲା। ଏଥିରେ ଯେଉଁ ଆମର SI unit ଅଛି, ଧରାଯାଉ ମୁଁ କହିବି ଟାଇମ୍ର SI unit, ସମୟର SI unit କ'ଣ ନା ସେକେଣ୍ଡ। ତ ଆମେ କ'ଣ କହିଲେ, ଗୋଟେ ସେକେଣ୍ଡ ଯିଏ ଆମର କ'ଣ କି 1 ବା 10 to the power 0 ଜାଗାରେ ଯେଉଁ 1 ସେକେଣ୍ଡ ଏକ୍ଜାକ୍ଟଲି ସେଇ ଜାଗାରେ ହିଁ ଅଛି, ଯେଉଁ ଜାଗାରେ 1 ଜାଗାରେ ରହିବା କଥା। ତ ଆମର ଯଦି ଆମେ କହିବା କିଲୋ ସେକେଣ୍ଡ, କିଲୋ ସେକେଣ୍ଡ କହିଲେ 10 to the power 3 into second. ଧରାଯାଉ ମୁଁ କହିବି ଲେନ୍ଥ କଥା କହିବି ମିଟର, ତ ଧରାଯାଉ ମୁଁ କହିଲି ସେଣ୍ଟିମିଟର, ତ ସେଣ୍ଟି ବୋଲେ 10 to the power -2, 1/100 metre. ତ ଆମର ଯେଉଁ ବେସ୍ ୟୁନିଟ୍ଟା ସବୁଗୁଡ଼ାକ SI unit ସାଙ୍ଗେ ମ୍ୟାଚ୍ ହେଇଯାଉଛି। କେବଳ ଗୋଟିଏରେ ଅସୁବିଧା ଅଛି, ସେଟା ହେଉଛି ମାସ୍। ମାସ୍ରେ ଆମର ଯେଉଁ SI unit ନିଆହେଇଛି, ସେଟା ହେଉଛି କିଲୋଗ୍ରାମ। କାରଣ ଯେଉଁ ଗ୍ରାମଟା ବହୁତ ଛୋଟ, ଆମର ସାଧାରଣ ଭାବରେ ସେଟା ପ୍ରଚଳିତ ନୁହେଁ, ୟୁଜ୍ରେ ନୁହଁ। ତେଣୁ ଆମର କିଲୋଗ୍ରାମ ଅଛି SI unit. Kilogram ଯେହେତୁ ଆମେ SI unit ନେଇଛେ, କିଲୋ ଏଇଟା ହିଁ ତ ନିଜେ ପ୍ରିଫିକ୍ସ କାହା ଦେହରେ ଲାଗିଛି? ଗ୍ରାମ ଦେହରେ ଲାଗିଛି। ତେଣୁ ଆମେ ଯେତେବେଳେ ପ୍ରିଫିକ୍ସ ଟେବୁଲରେ ଯେତେବେଳେ ହିସାବ କରୁଛୁ, ଆମର 1 ପାଖରେ କିଏ? ଆକ୍ଚୁଆଲି ଗ୍ରାମ। କିଲୋ କହିଲେ କ'ଣ? 10 କ୍ୟୁ କିଲୋଗ୍ରାମ ନା, ସରି, କିଲୋ କହିଲେ 10 କ୍ୟୁ ଗ୍ରାମ, 1000 ଗ୍ରାମ। ଏଇଠି ଟିକେ ପ୍ରୋବ୍ଲେମ୍ ହୁଏ ପିଲାମାନଙ୍କର, ବହୁତ ସମୟରେ ଭୁଲ ଭାଲ କରିଦିଅନ୍ତି। ଧରାଯାଉ ଆମେ ଉଦାହରଣ ଦେଉଛି, ବୁଝିଯିବ କ'ଣ ଭୁଲ କରନ୍ତି। ଧରାଯାଉ ମୁଁ କହିଲି 1 micrometer equals to dash of SI unit of length। ମାନେ ଯଦି ଆମେ ଗୋଟେ ମାଇକ୍ରୋମିଟରକୁ ଲେନ୍ଥର SI ୟୁନିଟ୍ରେ ପ୍ରକାଶ କରିବା, ତାହେଲେ କେତେ ହେବ? ଆମେ ଜାଣିଛେ କ'ଣ ପିଲାମାନେ ନା ମାଇକ୍ରୋ ଅର୍ଥ 10 to the power -6। ତେଣୁ 1 ମାଇକ୍ରୋମିଟର ସମାନ 10 to the power -6 meter ଏବଂ ମିଟରଟା ହେଲା SI unit, ଆଉ କିଛି ଭୁଲ ନାହିଁ ଏଥିରେ। କିନ୍ତୁ ସେଇଟାକୁ ଯେତେବେଳେ ମାସ୍ରେ ଆମେ କହିବା ପିଲାମାନେ, ଧରାଯାଉ ସେଇ ସମାନ କନସେପ୍ଟକୁ ମୁଁ କହିଲି 1 ମାଇକ୍ରୋଗ୍ରାମ ସମାନ dash SI unit of mass, ଆମେ କ'ଣ କରିବା ନା 1 ମାଇକ୍ରୋଗ୍ରାମ, ମାଇକ୍ରୋ ମାନେ କ'ଣ? 10 to the power -6 gram। ତା ଅର୍ଥ ଆମେ ଲେଖିଦେଲେ ଫଟାସି କ'ଣ ନା 10 to the power -6 SI unit of mass। ହେଇଗଲା ଭୁଲ, କାରଣ ଗ୍ରାମଟା ମାସ୍ର SI unit ନୁହଁ, କିଲୋଗ୍ରାମ ହେଲା ମାସ୍ର SI unit. ତ ଆମେ ସାଧାରଣ ଭାବରେ ଆମେ କନଭର୍ସନ୍ କରି କେଉଁଠି ପହଞ୍ଚିବା? ଗ୍ରାମରେ, ମିଟରରେ, ସେକେଣ୍ଡରେ, କାରଣ ସେଇଟା ହେଲା ଆମର କ'ଣ? ୱାନ୍ ଲେଭେଲ୍। ତ ଏଇଠି ଭୁଲ ହେଇଯାଏ। କିନ୍ତୁ ମାସ୍ର ଆମର ୱାନ୍ ଲେଭେଲ୍ ଅର୍ଥାତ୍ ଗ୍ରାମଟା SI unit ନୁହଁ। ପ୍ରିଫିକ୍ସ ଟେବୁଲରେ ଯେଉଁଠି ୱାନ୍ ଲେଭେଲରେ ଗ୍ରାମ ଯେଉଁ ରହୁଛି, ସିଏ SI unit ନୁହଁ। କେବଳ ମାସ୍ ଏଭଳିଆ ଗୋଟେ ଆମର SI ୟୁନିଟ୍ରେ ଅଛି, ଯାହାର ପ୍ରିଫିକ୍ସ ଲାଗିକରି ହିଁ ଆମେ SI unit choose କରୁଛୁ। ଗ୍ରାମରେ ପ୍ରିଫିକ୍ସ ଲଗେଇଛୁ କିଲୋ, କିଲୋଗ୍ରାମ, ସେଇଟାକୁ ଆମେ SI unit ନେଇଛୁ। ତେଣୁ ଏଇଟା ଭୁଲ କରିବନି ପିଲାମାନେ। 1 ମାଇକ୍ରୋଗ୍ରାମ ସମାନ ପ୍ରଥମେ କରିବ ଗ୍ରାମକୁ, ପୁଣି ଗୋଟେ ଗ୍ରାମ ଯେ କେତେ ନା ଗୋଟେ ଗ୍ରାମ ଯେ 10 to the power -3 kilogram ଦେଲେ ଆମର କେତେ ହେଇଯିବ ନା 10 to the power -6 ଥିଲା, 10 to the power -3 ଆସିଲା, 10 to the power -9 kilogram ହେଲା। ଖାଲି ମନେ ରଖିବ ଏଇ ଗୋଟିଏ କଥା କି କିଲୋଗ୍ରାମ ଅର୍ଥାତ୍ SI unit of ମାସ୍ଟା ତୁମର ଅଲରେଡ଼ି ପ୍ରିଫିକ୍ସ ଲାଗିକରି ଅଛି ତା ଦେହରେ। ତେଣୁ ଗଲାବେଳେ କନଭର୍ସନରେ ଏଇଟା ମନେ ରଖିବ ସଦାବେଳେ, ନହେଲେ ଭୁଲ ହେଇଯିବ କେତେବେଳେ କେତେବେଳେ। ଠିକ୍ ଅଛି, ଏଇ ହିଣ୍ଟ ସହିତ ଆଜିର କ୍ଲାସ୍କୁ ଏଇଠି ରଖିବା। ଭଲରେ ଭଲରେ ପାଠ ପଢ଼, ଆଗକୁ ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।